ଘିବଲିର ମାତ୍ରାଧିକ ବ୍ୟବହାର ଆଣିପାରେ ବିପଦ। ଚୋରି ହୋଇପାରେ ଗୁପ୍ତ ତଥ୍ୟ। ବିଜ୍ଞାପନ ପାଇଁ ବିକ୍ରି ହୋଇପାରେ ଆପଣଙ୍କ ଫଟୋ। ଘିବଲି ପ୍ରେମରେ ସୋସିଆଲ ମିଡିଆ ୟୁଜର୍ସ। ଯାହାକୁ ଦେଖ ସମସ୍ତେ ଘିବଲି ଷ୍ଟାଇଲ ଫଟୋ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ମୋଷ୍ଟ ପପୁଲାର ଏହି ଘିବଲି ଆର୍ଟ ଆନିମେସନ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଚାଲିଛି। ଏଆଇ ପ୍ଲାଟଫର୍ମ ଚାଟ୍ ଜିପିଟି ଜରିଆରେ ସୋସିଆଲ ମିଡିଆ ୟୁଜର୍ସ ଏହି ଆନିମେସନ ଫଟୋ ପ୍ରସ୍ତୁତ କରି ବିଭିନ୍ନ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି। କ୍ରିକେଟ ବିଶ୍ୱକପ୍ ବିଜୟର ଖୁସିଠାରୁ ନେଇ ମୋଦିଙ୍କ ଶପଥ, ବାହୁବଳୀଠାରୁ ଆରମ୍ଭ କରି ଡିଡିଏଲଜେ ସିନେମା ପର୍ଯ୍ୟନ୍ତ ସବୁର ଘିବଲି ଷ୍ଟାଇଲର ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏପରିକି ଘିବଲି ଟ୍ରେଣ୍ଡରେ ନିଜକୁ ସାମିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ମୋଦି ନୁହନ୍ତି, ବରଂ ଶାହା, ଅତିଶୀ, ଶଶି ଥରୁର, ଅଖିଳେଶ ଯାଦବ, ଜେପି ନଡ୍ଡାଙ୍କ ସମେତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳି ଅନେକ ରାଜନେତାଙ୍କ ଘିବଲି ଷ୍ଟାଇଲ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହାରି ଭିତରେ ଘିବଲିକୁ ନେଇ ବଡ଼ କଥା ସାମ୍ନାକୁ ଆସିଛି। ଘିବଲି ଆର୍ଟ ଆନିମେସନ ୟୁଜର୍ସଙ୍କୁ ଭବିଷ୍ୟତରେ ବିପଦରେ ପକାଇପାରେ। ମାତ୍ରାଧିକ ବ୍ୟବହାର ସାଇବର ସ୍କାମ୍ ଭଳି ବିପଦକୁ ଡାକି ଆଣିପାରେ। ଏଭଳି କିଛି ଆଶଙ୍କା କରିଛନ୍ତି ସାଇବର ଏକ୍ସପର୍ଟ। ପୁଳା ପୁଳା ଫଟୋକୁ ଘିବଲି ଷ୍ଟାଇଲକୁ କନଭର୍ଟ କରାଉଛନ୍ତି ୟୁଜର୍ସ। ଏହାଦ୍ୱାରା ଗ୍ୟାଲେରୀର ଫୁଲ୍ ଆକ୍ସେସ୍ ଆନିମେସନ ଆପ୍କୁ ଚାଲିଯାଉଛି। ତେଣୁ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ୟୁଜର୍ସଙ୍କ ଠାରୁ ଅଧିକ ଫଟୋ ନେଇ ଏଆଇ କମ୍ପାନୀମାନେ ସେମାନଙ୍କ ଆପ୍କୁ ଅଧିକ ଆକ୍ଟିଭ କରାଇଥାନ୍ତି। ଏହାପରେ ସେହି ଫଟୋର ଅପବ୍ୟବହାର ମଧ୍ୟ ହୋଇପାରେ। ଡାଟା ବ୍ରୋକର ଟାର୍ଗେଟ ବିଜ୍ଞାପନ ପାଇଁ ଫଟୋକୁ ବିକ୍ରି କରିପାରନ୍ତି। ତା ସହ ଡିପଫେକ୍ ଫଟୋ ଜରିଆରେ ବ୍ଲାକମେଲର ଶିକାର ହୋଇପାରନ୍ତି ୟୁଜର୍ସ। ତେଣୁ ଘିବଲି ଆର୍ଟ ଆନିମେସନ ଆପ୍କୁ କମ୍ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି ସାଇବର ଏକ୍ସପର୍ଟ। ତେବେ ଓପନ୍ ଏଆଇ ବର୍ତ୍ତମାନ ପର୍ଯ୍ୟନ୍ତ ଘିବଲି ଷ୍ଟାଇଲ ଏଆଇ ଇମେଜର ଆର୍ଟ ଭର୍ସନ ବ୍ୟବହାର କରୁଥିବା ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟାର ସୁରକ୍ଷାକୁ ନେଇ ଏଯାଏଁ ପ୍ରତିକ୍ରିୟା ଦେଇନାହିଁ। କମ୍ପାନୀ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନଥିଲେ ହେଁ ପ୍ରାଇଭେସିର ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।